ବ୍ରହ୍ମ କମଳ।
ମାନେ ଉପରେ।
ଆମର କେତେ ପୁରୁଣା ତୁଳସୀ ଗଛ। କେତେ ବର୍ଷ ହେଲା ଆମ ତୁଳସୀ ଗଛ ମା? ଆମ ତୁଳସୀ ଗଛ କେତେ ବର୍ଷ ହେଲା?
ଅଧିକ।
5 ବର୍ଷ କମ୍ପ୍ଲିଟ୍ ହେଇଗଲାଣି।
ବୁଢୀ ହେଇଗଲେଣି।
6 ବର୍ଷ ଚାଲିବ ଆମ ତୁଳସୀ ଗଛ।
ପାଣି ଦିଆହଉଛି ତାଙ୍କୁ।
ଲେମ୍ବୁ ହେଇଛି ଏଠି। ଲେମ୍ବୁ ମା ଝଡ଼ି ପଡ଼ିଲାଣି ଲୁ। ଏତେ ଲେମ୍ବୁ ହେଇଛି ଯେ ଲେମ୍ବୁ। ଏଇ ଦିଟା ମଲ୍ଲି ଫୁଲ ଗଛ ନା ମା? ଏଇ ଦିଟା ଗଛ ଯୋଉ। କେତେଟା ଫୁଲ ହେଇଛି? 1, 2,
ଲତା ମାଡ଼ିଗଲେଣି ତା ଦେହକୁ।
3, 4।
ସେ ଥୋପା ଟଗର। ସେମିତି।
କଖାରୁ ତାର ତ ମାଡ଼ି ଏଇଠୁ ମା କଖାରୁ ଡଙ୍କ ନେଇଥିଲୁ କି? ଏଇ ପିଜୁଳି ଗଛକୁ ଆଗ ବର୍ଷକୁ ଫଳିବ ପିଜୁଳି। ଆମର ଅମୃତଭଣ୍ଡା ହେଇଛି ବା। କୁଆଡ଼େ ଗଲା ରେ ଆମକୁ ଆତ ସବୁ?
ଗୋଟିଏ ଏଡେଟା ହେଇଗଲାଣି।
ଏଡ଼େ ସବୁ ଦେଖାଯାଉଛି କି ଛୋଟ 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 ହେଇଛନ୍ତି ତ।
ଆଉ ଟିକେ ବଡ ହେଲେ ଦେଖାଯିବ।
ଆଉ ଟିକେ ବଡ଼ ହେଲେ ଭଲସେ ଜଣା ପଡ଼ିବ। କୁନି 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 ସବୁ ହେଇଛନ୍ତି। ମୁଁ କ'ଣ ତା ଦେହରେ ମୁଗ ଗଛ ଏଇଠି କାହିଁ କୋଉଠି ଦେଖାଯାଉଛି ତମ ଗଛ?
ଚକଡ଼ି ଦେଲୁ ଗଛ।
ତମ ଗଛ ତ
ଏଇଟାକୁ ଚକଡ଼ି ଦେଲେ ନା?
ମୁଁ କୋଉଠି ଚକଡ଼ିଲି ବା?
ଏଇଟାକୁ ଶୋଇ ପଡିଛି।
ସେ ଶୋଇ ପଡ଼ିଛି, ମୁଁ କ'ଣ କଲି? ଏଇଟା ଆମର
ଏଇଟା ଉଠିଛି। କୋଉଠି
ଅନ୍ନପୂର୍ଣ୍ଣା।
ଖରା ଗଲାଣି, ଏଇଠି ପାଣି।
ଏ ଶାଗ ଗଛରେ ପୋକ ଲାଗିଗଲା ନା? ଆଉ ଆର ମୂଳ ତାକୁ ରାନ୍ଧିକି ଖାଇଲେ ରହୁଥିବ ତରକାରୀ ପକେଇକି। ଖତରା ଲାଗୁଛି। ଏ ସଜନା ଗଛ ଡାଳଟା ଗୋଟେ ମରିଯାଇଛି। ଏବେ ଭାଙ୍ଗିଗଲା କି ଆଜି? ତା ଉପରେ ଉପୁଡ଼ିଛି। ହେଇ ମା, ଆଉ ଜହ୍ନି ହେଇଛି। ଏ ଜହ୍ନିଟା ହେଲେ କ'ଣ ହବ? ଏଠି ପୋକ ଲାଗିଗଲାଣି ଜହ୍ନି, ଆଉ ସେ ବୁଢ଼ା ବି ହେଇଗଲାଣି। ଦେଖିଲେ ହେଲା ଆମର ସବୁ ମନ ଦୁଃଖ। ଏଠି ବସିକି ପୂର୍ଣ୍ଣକୁ ଦେଖୁଛି। ପଞ୍ଜୁରୀ ଗୋଟେ ଅଛି ଆମ ପୂର୍ଣ୍ଣ ନାହିଁ, ପୂର୍ଣ୍ଣ ପଳେଇଛି। ପୂର୍ଣ୍ଣ ବିନା ତା ପଞ୍ଜୁରୀ ଦୁଃଖ ପାଉଛି, ଆମେ ବି ଦୁଃଖ ପାଉଛୁ। ତ ମା କ'ଣ କରୁଛୁ କି? ତୁ କ'ଣ କରୁଛୁ? କି କଲର୍ କରୁଛୁ? ଘର କଲର୍ ଦଉଛୁ।
ସେ ଖରା ହେଉଛି, ଆମମାନେ ସବୁ ଛାତ ଉପରେ ବୁଲୁଛୁ। ଦେଖ ସୂର୍ଯ୍ୟ ଏପଟେ। ଆମ କୁନୁ ତ ପଳେଇଛି, ଆମମାନଙ୍କର ମନ ବି ଭଲ ନାହିଁ। କୁଆଡ଼େ ଉଡ଼ି ଉଡ଼ିକି ଗଲା, ତାକୁ ମୁଁ ଆଉ ପାଉନୁ। କେଉଁଠି ଯାଇକି ଅଛି କେଜାଣି? ଏ ଜଙ୍ଗଲ ଭିତରେ କୁଆଡ଼େ ହଜିଗଲା ସେ। ନା, ଏତେ ସାରା ଜଙ୍ଗଲ, ଏତେ ସାରା ଜଙ୍ଗଲ, କୁଆଡ଼େ ଥିବ ସେ ଜଣାପଡ଼ୁଛି? କୋଉଠି ବି ଡାକ ଡାକିଲେ ଶୁଭୁନି। ଖରା ହେଉଛି, ଆମେମାନେ ସମସ୍ତେ ବସିଯାଇଛୁ ଏଇ ଖରାରେ। ବହୁତ ସାରା ଖରା ହେଉଛି। 5ଟା ହେଲାଣି, ଏମିତି ଲାଗୁଛି ମରିଗଲା ଭଳିଆ ଜଣାପଡ଼ୁଛି। 5ଟା ବେଳେ ବି କିଛି ବି କେତେ ଜୋରସେ ଗରମ, ମାନେ ଏ ଖରା ଗରମରେ ମଣିଷ ଗୁଡ଼ା ମଣିଷ ଭଳିଆ ଲାଗୁନାହାନ୍ତି, ଏମିତି ଲାଗୁଛି। କ'ଣ ହେଲା? ଏ କ'ଣ କରୁଛ ସମସ୍ତେ? ବିରି, ଏଇଟା ବିରି ନା କୋଳଥ? ଏଇଠୁ ଡେଇଁକି ଯିବାର ଅଛି କୁଆଡ଼େ? ମିଟୁ ଅଛି ତୋ ପାଇଁ। ମିଟୁକୁ ତ ବିଦା କରିଦେଲୁ ଦି ଜଣଙ୍କ ମିଶିକି ଭାଇ ଭଉଣୀ। ତମ ଭାଇ ଭଉଣୀ ଦିଟାକୁ ଏଉଠୁ ଠେଲି ଦେବି। ଓମ୍ ସ୍ୱାହା। ଜଲ୍ଦି ଆମ କୁନୁକୁ ଧରିକି ଆସ, ନହେଲେ ଏଇଠୁ ତମ ଦି ଜଣଙ୍କୁ ଠେଲି ଦେବି। ସେ ଖରା ହେଉଛି, ଆମମାନେ ସବୁ ଛାତ ଉପରେ ବୁଲୁଛୁ। ଦେଖ ସୂର୍ଯ୍ୟ ଏପଟେ। ଆମ କୁନୁ ତ ପଳେଇଛି, ଆମମାନଙ୍କର ମନ ବି ଭଲ ନାହିଁ। କୁଆଡ଼େ ଉଡ଼ି ଉଡ଼ିକି ଗଲା, ତାକୁ ମୁଁ ଆଉ ପାଉନୁ। କେଉଁଠି ଯାଇକି ଅଛି କେଜାଣି? ଏ ଜଙ୍ଗଲ ଭିତରେ କୁଆଡ଼େ ହଜିଗଲା ସେ। ନା, ଏତେ ସାରା ଜଙ୍ଗଲ, ଏତେ ସାରା ଜଙ୍ଗଲ, କୁଆଡ଼େ ଥିବ ସେ ଜଣାପଡ଼ୁଛି? କୋଉଠି ବି ଡାକ ଡାକିଲେ ଶୁଭୁନି। ଖରା ହେଉଛି, ଆମେମାନେ ସମସ୍ତେ ବସିଯାଇଛୁ ଏଇ ଖରାରେ। ବହୁତ ସାରା ଖରା ହେଉଛି। 5ଟା ହେଲାଣି, ଏମିତି ଲାଗୁଛି ମରିଗଲା ଭଳିଆ ଜଣାପଡ଼ୁଛି। 5ଟା ବେଳେ ବି କିଛି ବି କେତେ ଜୋରସେ ଗରମ, ମାନେ ଏ ଖରା ଗରମରେ ମଣିଷ ଗୁଡ଼ା ମଣିଷ ଭଳିଆ ଲାଗୁନାହାନ୍ତି, ଏମିତି ଲାଗୁଛି। କ'ଣ ହେଲା? ଏ କ'ଣ କରୁଛ ସମସ୍ତେ? ବିରି, ଏଇଟା ବିରି ନା କୋଳଥ? ଏଇଠୁ ଡେଇଁକି ଯିବାର ଅଛି କୁଆଡ଼େ? ମିଟୁ ଅଛି ତୋ ପାଇଁ। ମିଟୁକୁ ତ ବିଦା କରିଦେଲୁ ଦି ଜଣଙ୍କ ମିଶିକି ଭାଇ ଭଉଣୀ। ତମ ଭାଇ ଭଉଣୀ ଦିଟାକୁ ଏଉଠୁ ଠେଲି ଦେବି। ଓମ୍ ସ୍ୱାହା। ଜଲ୍ଦି ଆମ କୁନୁକୁ ଧରିକି ଆସ, ନହେଲେ ଏଇଠୁ ତମ ଦି ଜଣଙ୍କୁ ଠେଲି ଦେବି। ଆମର ଟ୍ରେନ୍ ତ ଆସୁନି, ଆଉ ଟ୍ରେନ୍ଟା ଆସିଲେ ଶ୍ମଶାନର କିଛି କାମ ଯେଉଁ ହେଉଥିଲା, ଆଉ କିଛି କାମ ହେଲାନି ନା, ଅଧା ରହିଗଲା ସବୁ କାମ। ହଁ, ଉପରକୁ ଆସିଲେ ଏ ଯେଉଁ ଘରଟା ହେଇଗଲା, ଆଉ ମନ୍ଦିର କିଛି ଜଣା ପଡ଼ୁନି। ଏ ଯା ନନା, ଦୌଡ଼ି ଦୌଡ଼ିକି ଯା। ମୁଗ ଶୁଖା ହଉଛି।
ଏଇଟା ବି କ'ଣ ଗୋଟେ ବାଥରୁମ୍? କୁଆଡ଼େ ଗଲୁ କୁନୁ? ଟିକେ ଦେଖା ତ ଆଟଲିଷ୍ଟ ଦେ ତ, ଡାକ ତ ଆଟଲିଷ୍ଟ ଶୁଭୁ ଟିକେ। ଡାକ ଶୁଭିଲେ ହେଲେ ଆମେ କୋଉଠି ତ ଯାଇ ଆଣିବୁ। କୋଉଠି ଟିକେ ଡାକୁନୁ ବି। କୁଆଡ଼େ ଗଲା ପଳେଇ ଉଡ଼ି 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 କୋଉଠି ଯାଇ ବସିଲା? କୋଉ ପାଖାପାଖି ଯାଇ ଗଛରେ ବସିକି ବସିଥିବ, କୁଆଡ଼େ ଉଡ଼ି ଉଡ଼ି ଯାଇଥିବ। 4 ଦିନ ହେଇଗଲାଣି, ଆଉ କୁଆଡ଼େ ରହିବ? ଫାଙ୍କା ଦେଖିଲା, ଉଡ଼ି ପଳେଇଲା। ହଁ, ମୋଟି ମୋଟି ଆସିଲୁ? ସିଡ଼ି ଚଢ଼ି ପାରୁନୁ ନା? ମୋ ମା ମୋଟି କହୁଛି ମୁଁ ସିଡ଼ି ଚଢ଼ି ପାରୁନି। ଗେଟ୍ ଦେଇକି ଆସିବାକୁ କାହ୍ନାକୁ କହିଲୁ? ହଁ, ସେ ନହେଲେ ସିଏ ନ ଦେଇକି ଆସିବ। ଆରେ କାହ୍ନା ନନା, ସିପ୍ ଟିକେ। ହଁ, କୁଲ। ଆଉ
ଦେଖାଯାଉଛି।
ଭିଡ଼ିଓ ବନଉଛି।
ହୁଁ।
ଦେଖିବା ସିପ୍ଟା ଦେଖାଯାଉଛି ନା ନାଇଁ।
ଜୁମ୍ ଅଛି ନା ତାର?
ହୁଁ, ହଁ, ଦେଖାଯାଉଛି।
ହଁ।
ଏଇପଟେ 1, 2, 3।
ହୁଁ। ଧରଟା ଜୁମ୍ ଭଲ ଆସୁଛି। ସେଇପଟଟା କେମିତି ଯିବା ହେନ୍ତାଳ ବନଟା ବି?
ସେଇ ବଣକୁ ଆମେ ଯାଇପାରିବା କି?
ଏଠି ଡଙ୍ଗାରେ ନଉଛନ୍ତି କି ସେପଟକୁ?
ନାଇଁ, ଏମାନେ ମାଛ ଧରିବାକୁ ଯାଉଥିବେ।
ସେପଟେ କଣ ସେଟା କଣ ବୋଟ୍ ଫୋଟ୍ ଅଛି?
ହୁଁ? ନାଇଁ, ବୋଟ୍ କି ଭିତରୁ ଯାଉନାହାନ୍ତି, ଏମିତି ନର୍ମାଲି କି ଚାଲିକି ବୁଲିକି ଦେଖିବା କଥା ଖାଲି ହଉଥିବ ଯଦି। ଆଉ ଅବଶ୍ୟ ମୁଁ ଯାଇନି ତା ଭିତରକୁ। ଆମେ ଆସିକି 4ଟା ବେଳେ ପହଞ୍ଚିଥିଲୁ। ଯୋଉ ଆସିଥିଲୁ, ମୋ ଶାଶୁ ଶ୍ୱଶୁର ସମସ୍ତେ ଆସିଥିଲେ ତ।
ହୁଁ ହୁଁ
ସମସ୍ତେ ଆମେ ସେପଟେ ଯାଇଥିଲୁ, ଜଗତସିଂହପୁର ଯାଇଥିଲୁ। ଝଙ୍କଡ଼ ସାରଳା, ତାପରେ ଆମର ଆଉ ଗୋଟେ ସ୍ପଟ୍ କ'ଣ ସେ ମୋର ମନେ ପଡ଼ୁନି ଠାକୁରଙ୍କ ନାଁ, ମହାଦେବ ଶିବଙ୍କର। ସେଇଠି ଯାଇ ତାପରେ ଲଞ୍ଚ କରି ବାହାରିଲୁ। ହଁ, ତାପରେ ମୋ ଭାଇର ଶ୍ୱଶୁର ଘରକୁ ଯାଇଥିଲୁ, ସେ ଜଗତସିଂହପୁର। ଏମିତି ହେଇକି। ବାବୁନୁ, ତୁ କ'ଣ କରୁଛୁ? ମୁଗ ଖାଉଛୁ? ମୁଗ କିଆରିରେ ବସି?
ମୁଗ କୁଣ୍ଡେ ମୁଗ ତାର ଫୁକୁଛି ବସି ଆଉ।
ଏଇଟା ମୁଗ ବିଲ ଭାବିଲୁ?
ହୁଁ। ଖା।
କକଲ।
ଯେତେ ଖାଉଛୁ ଖା।
ପୋତୁଛି ତା ଲାଞ୍ଜକୁ। ସେ ଦିଟା ପିଠିରେ ବସିନି ତ।
ମାଡୁଆ ମାଡୁଆ।
ଦିଟା ପିଠିରେ ବସିନି।
କାମୁଡ଼ି ପକେଇବ ବୁଲିକିରି।
ବାବୁନୁ, କ'ଣ କରୁଛୁ? ହଇ ଏ, ଆଉ ତତେ ଭାଜିବାକୁ ପଡ଼ିବନି, ଚୁରିବାକୁ ପଡ଼ିବନି, ହେଲା?
ଦେଖୁନୁ, ଫାଳ ଫାଳ କରିଦେଲା। କରିକିରି ପୁଳା ଯାଇଥିଲା ଏଇଖା, ପୁଣି ଆସିଗଲା। ଖାଉଛି କ'ଣ? ଖାଲି ଫାଳ ଫାଳ କରି ଫାଡ଼ି ଦଉଛି। ପୋକ ହେଇଯିବ ତ ଓଦା ପାଟିରେ। ମୁଗ ସହଜରେ ପୋକ ଗୋଟା କ'ଣ ବାହାରିଲାଣି।
ଆଉ ତୁ ମୋ ହାତ ଉଠା।
ଆରଥରକ ସଞ୍ଜି ଦେଇଥିଲା ଭଲ ମୁଗ, ତୁ ଥଲୁଆ ନା। ଏଇଥରକ ଭାରି ଜାବଡ଼ା ମୁଗ, ଏଇ ସୁକୁରିଆ ଦେଇଛି କହୁଛି।
In 500 meters, at the roundabout, take the second exit and stay on National Highway 53, National Highway 5A.
ଭିଡ଼ିଓଟା କରୁଛି।
ହଁ, ଭିଡ଼ିଓଟା ରିଲ୍ କରିକି ଛାଡ଼ିଦେବ, ଲାଇକ୍ କରିଦେବ ଟିକେ। ଏଇଠି କୁଆଡ଼େ ଗଲେ?
ରାଇଟ୍, ଏଇ ଯୋଉ ଗାଡ଼ି ଯାଉଛି। ଏଇଟା ପୋର୍ଟ। ମୁଁ ଏଇଠିକି ହିଁ ଆସିଥିଲି, ମୋର ଇଏ ଥିଲା।
ଏକ୍ଜାମ୍।
ହଁ।
ଏ ରାସ୍ତାଟା ବଢ଼ିଆ ଲାଗୁଛି।
ବେଲ୍ଟ ଫେଲ୍ଟ ଦେଇଦେବା କି?
ନାଇଁ, ହଉନଥିବ। ଆଉ ଓ 850 ମିଟର ଦେଖାଉଛି।
ଗଲ୍ଫ କ୍ଲବ ଗୋଟେ ଅଛି ନା?
ହଁ।
In 600 meters, at the roundabout, continue straight to stay on National Highway 53, National Highway 5A.
ଏଇଠି ସବୁ Central government employee ନା?
ହୁଁ।
କେତେ ଲୋକ କାମ କରୁଥିବେ, କମ ବଡ଼ ଜାଗାଟା କି? IOCL, Paradip port, ଆହୁରି ଛୋଟ ମୋଟ ଅଛି ସବୁ ତା ଭିତରେ। ବହୁତ ପଇସା କାରବାର, ପଇସା କାରବାର କଲେ ତମେ ଜବ୍ କରିପାରିବ।
କଣ ଏଠୁ କଣ ସିଧା ନା? ଘଣ୍ଟାଟେ ଲାଗିବ ସେଠି, ଦେଢ଼ ଘଣ୍ଟା ଲାଗିବ।
ହଁ। ସିପ୍ ଲାଗିଛି।
ହଁ।
ପଳେଇ ଆସିଲି ଆଉ କ୍ରସ୍ କରିକି ସିପ୍ଟା।
ପଳେଇ ଆସିଲେ, ହଁ। ଆମେ ଯୋଉ ବିଚ୍ ଯିବା, ସେଇଠି ଦେଖାହବନି?
ହଁ, ଦେଖାଯିବ ବୋଧେ ପାଖାପାଖି।
ଟିକେ ଦୂରକୁ ଦେଖାହବ।
ହଁ, ଏଇଠି ଆମେ ଦେଖିପାରିଲେନି ସିପ୍ଟା ମୁଁ
ହଁ, ଏବେ ମାର୍କ କରିପାରିନି।
ମୁଁ ବି ମାର୍କ କରିନି, ମୁଁ ତ ଏଇଠି ବସି ଭିଡ଼ିଓ କରିବାରେ ବିଜି ଥିଲି ଆଉ।
ଏଇଟା ଭାରି କଷ୍ଟଲି ଗାଡ଼ିଟା, ବୁଝିଲ, ଲେଜେଣ୍ଡର। ଫର୍ଚୁନର ଗୋଟେ ଆସୁଛି। ତାର ଲେଜେଣ୍ଡର ଭର୍ସନଟା। ଏଇଟା ଗୋଟେ କ'ଣ ଗୋଟେ ସବୁ ହୋଟେଲ କି କ'ଣ ଏଟା? ଏ ଗୋଟେ ହୋଟେଲ ଲା ଫ୍ରାଙ୍କଲିନ୍। ଲା ଫ୍ରାଙ୍କଲିନ୍।
ଲା ଫ୍ରାଙ୍କଲିନ୍।
ବଡ଼ ହୋଟେଲ।
ବଡ଼ ହୋଟେଲଟା ଆ ଭିତରେ ଅଛି, ବୋଲେ ପୁରା ଭିତରକୁ ଅଛି ତ।
In 600 meters, turn left.
ଯାଉଛି ଯାଉଛି, ଭିଡ଼ିଓ କରୁଛି। ପେଟଟା ହେଇଗଲାଣି ବା ବଡ଼, ସେଥିପାଇଁ କହୁଛି ପୁରା ମୁଁ ମୋଟା ହେଇଯାଇଛି। ଏବେ ବି ବେଶୀ ମୋଟା ହେଇଯାଇଛି। ଏବେ ଯୋଉ ଖାଇଛି।
ଏବେ ଚାଲି ପଳେଇବା।
କୋଉଠି?
ଜାମ୍ରେ ପଶିବା।
ଖାଇବା ଅନବରତ ଖାଅ, ନନଷ୍ଟପ୍ ହେଲା, ଯେତେ ଖାଇପାରିବ। ମୁଣ୍ଡ ଉଠଉନାହାନ୍ତି ଆଉ, ଭୋକ ପ୍ରବଳ। ଜେଜ କୁନୁ ଆଣିବେ, ମୁଁ ଆସିଲା ବେଳକୁ ଆଗଥରକ କୁନୁକୁ ଦେଖି। ଆଉ ଏ 2 ଜଣ ଛୁଆ କରିଥିବେ, ଆଉ ପାଇଁ ଗୋଟେ ବସା କିଣା ନେଇ ଆସିବେ। ଆଉ ଆମ କକଟା ତ ପଳେଇଛି, ଆଉ କ'ଣ କରିବା?